2 ଇୟର୍ ହେବ ଦହିବରା ମୁଁ ଖାଇନି। ଆଉ ଏଇଠି ଆସିଲେ ସେଇଟା ମୋର ଗୋଟେ ମାନେ ଫର୍ଷ୍ଟ ଇନଷ୍ଟିଙ୍କ୍ଟ କି ମୋତେ ଦହିବରା ଆଳୁଦମ ଖାଇବାର ଅଛି। ସବୁବେଳେ ଇଚ୍ଛା ଥାଏ କି ମୁଁ କେମିତି ଓଡ଼ିଶା ଯିବି, ଇଣ୍ଡିଆ ଯିବି, ତ I will be connected to my roots. Netherlands ଏଇ ସବୁ ଭଲ ମାନେ ଓଡ଼ିଆ ଖାଇବା ମିଳିବା ବହୁତ ମୁସ୍କିଲ, ତ ସେଇଟା ମୁଁ ଡେଫିନେଟଲି ମିସ୍ କରେ। ହ୍ୟାଲୋ, ମୁଁ ହେଲା ଶ୍ୱେତା ନାୟକ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି। ମୋର ପଢ଼ାପଢ଼ି ତାପରେ ପିଲାଦିନ ସବୁକିଛି ମୋର ଭୁବନେଶ୍ୱରରେ ମୋଷ୍ଟଲି ସ୍ପେଣ୍ଡ ହେଇଛି। ଆଉ କିନ୍ତୁ ମୁଁ ଜବ୍ କରିଛି ଅଲ୍ ଓଭର୍ ଇଣ୍ଡିଆରେ। ସ୍ପେଶାଲ୍ ଆଟାଚମେଣ୍ଟ ଏହା କି ମୋତେ ଓଡ଼ିଶାର ଫୁଡ଼୍ ବହୁତ ଭଲ ଲାଗେ, plus because my family belongs to here and the heritage, culture, dance, ତାପରେ different regions, the forest, greenery, ଏ ଜିନିଷ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ଯେଉଁଟାକି ଓଡ଼ିଶାରେ ଅଛି, ଯେଉଁଟା ନ୍ୟାଚୁରାଲ୍ ସରାଉଣ୍ଡିଙ୍ଗସ୍, ଯେଉଁଟାକି ବିଲକୁଲ ବି ଏକ୍ସପ୍ଲଏଟ୍ ହେଇନି, ସେଇଟା ମୋତେ ବହୁତ ଭଲ ଲାଗେ। ତ that is my special attachment to Odisha. ଆଉ ଆଜି ମୁଁ ଏଇଠି ଅଛି କାହିଁକିନା ମୁଁ ବେସିକାଲି ଜାଣିଲି ଇଭେଣ୍ଟ ବିଷୟରେ। ମୁଁ ଛୁଟିରେ ଆସିଥିଲି। ମୁଁ ନେଦରଲ୍ୟାଣ୍ଡସରେ ରହୁଛି 2 ବର୍ଷ ହେଲାଣି। ମୁଁ ଛୁଟିରେ ଆସିଥିଲି। ତାପରେ ଯେତେବେଳେ ମୋତେ ଜଣାପଡ଼ିଲା ଏଇ ଇଭେଣ୍ଟଟା ହେଉଛି, ପ୍ଲସ୍ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏତେ ଗ୍ରାଣ୍ଡ ସ୍କେଲ୍ରେ ପ୍ରବାସୀ ଭାରତୀୟ ଦିବସ ହେଉଛି, 18 ପ୍ରବାସୀ ଭାରତୀୟ ଦିବସ, ତ ମୁଁ ଚାହିଁଲିନି ଏଇଟା ମିସ୍ କରିବା ପାଇଁ। ଆଉ ମୁଁ ଲାଷ୍ଟ ମିନିଟ୍ରେ ବି ରେଜିଷ୍ଟର କରିଛି। ମୁଁ ମୋ ମାଆଙ୍କୁ ବି ନେଇକି ଆସି। ସିଏ ଅବଶ୍ୟ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ମୁଁ ଚାହୁଁଥିଲି କି ସିଏ ବି ଦେଖନ୍ତୁ ଏମିତି ଗ୍ରାଣ୍ଡ ସ୍କେଲ୍ ଇଭେଣ୍ଟଟା କେମିତି ହେଉଛି। ଆଉ ବହୁତ ଭଲ ଅର୍ଗାନାଇଜ୍ ହେଇଛି, ବହୁତ କିଛି ଅଛି ଏ ଏରିଆରେ। ସୋ ସେଇଟା ହେଲା ମୋ ରିଜନ୍ ଏକ୍ସାଇଟେଡ଼ ହେବାର ଏଇଠି ଆସିବା ପାଇଁ। ନେଦରଲ୍ୟାଣ୍ଡସରେ ଏଇ ଜିନିଷ, ନେଦରଲ୍ୟାଣ୍ଡସରେ ଏଇ ସବୁ ଭଲ ମାନେ ଓଡ଼ିଆ ଖାଇବା ମିଳିବା ବହୁତ ମୁସ୍କିଲ, ତ ସେଇଟା ମୁଁ ଡେଫିନେଟଲି ମିସ୍ କରେ। ଆଉ ମୋତେ ଯାହା ମୁଁ କରିପାରେ ନିଜେ ରୋଷେଇ କରେ, ଅଦରୱାଇଜ୍ ମାନେ ବାହାରେ ତ ଖାଇବାକୁ ବିଲକୁଲ ମିଳେନି। ସେଥିପାଇଁ ମୋର ସବୁବେଳେ ଇଚ୍ଛା ଥାଏ କି ମୁଁ କେମିତି ଓଡ଼ିଶା ଯିବି, ଇଣ୍ଡିଆ ଯିବି, ତ I will be connected to my roots, to my culture and also the food which I enjoy. ତ I really miss that when I'm in Netherlands. ତ ସେଥିପାଇଁ ଯେବେ ବି ମୁଁ ଆସେ, ମୁଁ ଏଇ ଅପରଚ୍ୟୁନିଟି ମିସ୍ କରେନି। କିଛି ବି କଲଚରାଲ୍ ଆକ୍ଟିଭିଟି କି କିଛି ବି ଇଭେଣ୍ଟସ୍ ହେଉଛି, ଫେଷ୍ଟିଭାଲ୍ ହେଉଛି, ଭୁବନେଶ୍ୱରରେ ଫ୍ରିକ୍ୱେଣ୍ଟଲି ଅର୍ଗାନାଇଜ୍ ହେଉଥାଏ, ମୁଁ ଆଟେଣ୍ଡ କରେ। ହଁ, ଦେଶୀ ଓଡ଼ିଆ ଖାଦ୍ୟରେ ମୋତେ ମୋଷ୍ଟଲି ତ ଦହିବରା ଆଳୁଦମଟା ବହୁତ ଭଲ ଲାଗେ। ଆଉ ଅବଶ୍ୟ ମୋତେ ସେଇଟା ଏତେ ଭଲସେ ବନେଇ ଜଣା ନାହିଁ, ବଟ୍ ମୁଁ ଚେଷ୍ଟା କରେ ଯେମିତି ସେମିତି ବନେଇବା ପାଇଁ ଆଉ ନିଜେ ବନେଇକି ଖାଇବା ପାଇଁ। ଆଣ୍ଡ 2 ଇୟର୍ ହେବ ଦହିବରା ମୁଁ ଖାଇନି। ଆଉ ଏଇଠି ଆସିଲେ ସେଇଟା ମୋର ଗୋଟେ ମାନେ ଫର୍ଷ୍ଟ ଇନଷ୍ଟିଙ୍କ୍ଟ କି ମୋତେ ଦହିବରା ଆଳୁଦମ ଖାଇବାର ଅଛି। ତ ମୁଁ ଯେତେବେଳେ ବାହାରେ ରହିଲି, ମୁଁ ରିଏଲାଇଜ୍ କଲି କି ବହୁତ କିଛି ଅଛି ଯେଉଁଟା ଆମେ ବାହାରୁ ଶିଖିପାରିବା, ଯେଉଁଟାକି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇପାରିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନେଦରଲ୍ୟାଣ୍ଡସରେ ଏଗ୍ରିକଲଚର ସେକ୍ଟରଟା ବହୁତ ହି ଆଡ଼ଭାନ୍ସ ଆଉ ସେମାନେ ବହୁତ ଭଲ ଭଲ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ୟୁଜ୍ କରନ୍ତି ଏଗ୍ରିକଲଚର ପାଇଁ। ଓଡ଼ିଶା ଗୋଟେ ଆମର ହେଲା ଏଗ୍ରିକଲଚରାଲ ଷ୍ଟେଟ୍, ତ ଆମେ ସେଇ ଟେକ୍ନୋଲୋଜି ବି ଆଣିକି ଏଇଠି ଇମ୍ପ୍ଲିମେଣ୍ଟ କରିପାରିବା, ଆମର ପ୍ରଡକ୍ସନ୍ କାପାସିଟିଟା ବଢ଼େଇ ପାରିବା, ଯେଉଁଟାକି ଏକ୍ସପ୍ଲୋର୍ କରିହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଲି। କିନ୍ତୁ ବହୁତ କିଛି ଅଛି, ଟୁରିଜମ୍ ବି ଅଛି। ବାହାରେ ଟୁରିଜମକୁ ବହୁତ ଭଲସେ ମାର୍କେଟିଂ କରନ୍ତି, ଓଡ଼ିଶାରେ ବି ସେଇ ମାର୍କେଟିଂଟା କରିବା ନିହାତି ଜରୁରୀ। ଆଉ ଏବେ ଯେହେତୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମକୁ ୱାର୍ଲଡ ଆଟେନସନ୍ଟା ମିଳୁଛି, ଓଡ଼ିଶା ଟୁରିଜମଟା ବି ବୁଷ୍ଟ ହେବାର ବହୁତ ଚାନ୍ସ ଅଛି। ଆମେ ଏଇ ଭିତରେ ପ୍ରବାସୀ ଭାରତ ଦିବସ କ୍ୟାମ୍ପସ୍ ଭିତରେ ବି ବହୁତ କିଛି କଲଚରାଲ୍ ଆକ୍ଟିଭିଟିଜ୍ ଅର୍ଗାନାଇଜ୍ ହେଇଛି ଆଉ ବହୁତ ବହୁତ କିଛି ଅର୍ଗାନାଇଜ୍ ହେଇଛି। ଆଉ ଖାଇବା ବି ଓଡ଼ିଆ ଖାଇବା ଅର୍ଗାନାଇଜ୍ ହେବ, ତ ଲୋକ ଜାଣିବେ ଓଡ଼ିଶା ବିଷୟରେ ଆଉ ଟୁରିଜମଟା ବି ବଢ଼ିବ, because food ଆମର ହେଲା excellent, no comparison to any other food across India or across the world. Odia ଖାଇବାଟା ସବୁଠୁ ବେଷ୍ଟ। ଆଉ ତାପରେ ଯାହା ବି ନାଚ ବି ଦେଖିବେ, ଓଡ଼ିଶୀ ଡାନ୍ସଟା ବହୁତ ପପୁଲାର, କିନ୍ତୁ ସେଇଟା ଏତେ କଲଚରାଲି ଅଲଗା ଜାଗାରେ ଏକ୍ସପ୍ଲୋର ହେଇନି। ତ ଏଇ ଜିନିଷ ଗୁଡ଼ା ଦେଖିଲେ ଲୋକ ଆଟ୍ରାକ୍ଟ ହେବେ ଆଣ୍ଡ ଟୁରିଜମ ନିଶ୍ଚୟ ବଢ଼ିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.